ସୁନନ୍ଦନ, ଦେଖନ୍ତୁ, ଇଏ ଯେଉଁ ଗାଁର ଦୃଶ୍ୟ ଆପଣଙ୍କୁ ଦେଖେଇବି, ଇଏ ଗାଁର ଦୃଶ୍ୟ କେହି କେବେ କହିପାରିବେନି ଯେ ଏ ଗାଁରେ ଗତକାଲି ଗୋଟେ ହସ ଖୁସିରେ ଗୋଟେ ଭୋଜି ହୋଇଥିଲା ଏବଂ ଝିଅକୁ ଏମାନେ ସବୁ ବିଦାୟ ଦେଇଥିଲେ। ଆଜି ଗାଁର ସମସ୍ତ ବ୍ୟକ୍ତି, ସବୁ ବର୍ଗର ବ୍ୟକ୍ତି, ପିଲାଠୁ ଆରମ୍ଭ କରିକି ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ଆଉ ଭାଷା ନାହିଁ। ସମସ୍ତଙ୍କ ମୁହଁ, ସମସ୍ତଙ୍କ ଆଖି ଅଶ୍ରୁ ନୟନ ହୋଇଯାଇଛି। ଏବଂ ଆଲୋଚନା କରିବା ଯେ ରହିଛନ୍ତି ଯେ ଘଟଣା ଯେତେବେଳେ ନିହାତି ଭାବେ ଗୋଟେ ହୃଦୟ ବିଦାରକ ଘଟଣା ଆଜ୍ଞା, ଯେତେବେଳେ ଘଟିଲା ଆପଣ କେତେବେଳେ ଶୁଣିଲେ? ଏବଂ ଇଏ ଯେଉଁ ଘରେ ଯେଉଁ ସୋନାଲି ୱେଡ୍ସ ଉମେଶ ଲେଖାଯାଇଛି, ଇଏ ଘରୁ କେତେ ଜଣ ସବୁ ଯାଇଥିଲା, ସବୁ କ'ଣ କ'ଣ ସବୁ ଆମେ ଯଦି ନିହାତି ଭାବେ କହିବା ତାହେଲେ କ'ଣ କରିବା ଏଇ ଯେଉଁ
ପ୍ରକାଶ କହୁଥିଲେ ଅସୁବିଧା ହେଇଗଲା ବୋଲି ଆଜ୍ଞା। ହଁ।
କେତେବେଳେ ଆପଣ କେତେବେଳେ ଶୁଣିଲେ?
ମୁଁ ମୋର ଭାଇ ମୋତେ ଫୋନ୍ କଲେ, ମୁଁ ପୋଡ଼ାମେରେ ଥିଲି। ମୋର ଭଉଣୀଙ୍କ ସ୍ୱାମୀ ଜୋଇଁ ଏକ୍ସପାୟାର୍ଡ କରିଯାଇଛନ୍ତି, ତିରୁପତି ପ୍ରଧାନ। ବୋଇଲେ ଭାଇନା, ଆଉ ଘଣ୍ଟା ବେଳକୁ ସେ ଗାଡ଼ି ଆକ୍ସିଡେଣ୍ଟରେ ଜୋଇଁ ପଳେଇଲେ। ଆଉ କିଏ ରେ? ନା ତାଙ୍କ ଜୋଇଁ, ମାନେ ଭଉଣୀର ନଣଦେଇ, ଇଏ ତିରୁପତି ପ୍ରଧାନ, ସେ ସଞ୍ଜୟ ପ୍ରଧାନ। ତାପରେ ତାଙ୍କ ଦଦା ଭାଇ ପଞ୍ଜାର।
ଗୋଟେ ପରିବାରରୁ କେତେ ଜଣ?
ସେ ପରିବାରରେ 2 ଜଣ ଯାଇଛନ୍ତି। ସବୁ ତ ଗୋଟେ ପରିବାର ଆଉ। ହଁ, ସବୁ ଦାଦା ଆଡ଼ପା ଭାଇମାନେ ସବୁ। ସେ ଭାଇର ତା ପଡ଼ିଶା ଭାଇର ଗୋଟେ ଝିଅଟେ, ଗୋଟେ ନାତିଟେ, ଆଉ ଜଣେ କଟକରେ ଟ୍ରିଟମେଣ୍ଟ ହେଉଛି, 2 ବର୍ଷ 2 ବର୍ଷର ନାତିଟେ। ଆଉ ସେମାନେ ସବୁ ଟିଚର କାମ କରୁଥିଲେ ମଧ୍ୟ। ଏଇଠି ଯେଉଁ ବାହାଘର ହେଲା, ଏଇଠି ମଧ୍ୟ ତାର ତଳ ଭଉଣୀ ଆଉ ଉପର ଭଉଣୀ, 2 ଭଉଣୀ ବି ଏକ୍ସପାୟାର୍ଡ କରିଗଲେ, ବିବାହିତ ଭଉଣୀକି ଛାଡ଼ିକିରି।
ଯିଏ ବାହା ହେଲେ ତାଙ୍କର ଭଉଣୀ
2 ଜଣ ମରିଛନ୍ତି, ଆଉ ତାଙ୍କର ଗୋଟେ ଛୁଆଟି ମଧ୍ୟ ମରିଛି। ଆଉ ତାଙ୍କୁ ଛାଡ଼ିବାକୁ ଯାଇଥିଲେ, ଆଉ ତାଙ୍କ ଦଦା ଆଡ଼ପାରେ 2 ଜଣ ଆହୁରି ମରିଛନ୍ତି। ଏମିତି ପ୍ରାୟ
କେତେ ଲୋକ ଗାଁରୁ ସବୁ ଯାଇଥିଲେ ଝିଅକୁ ଛାଡ଼ିବା ପାଇଁ?
30-40 ଖଣ୍ଡେ ଯାଇଥିଲେ। ଗୋଟେ ବସ୍ରେ ଯାଇଥିଲେ, ଆଉ ଗୋଟେ ପିକଅପ୍ ଯାଇଥିଲା, ପିକଅପ୍ଟା ଆସିଥିଲା, ପିକଅପ୍ରେ କିଛି ହେଇନି। ଆଉ ପିକଅପ୍ ଆଗେ ପହଞ୍ଚିଗଲା, ତାପରେ ବସ୍ର ଦୁର୍ଘଟଣା ହେଲା ପରେ ଆସିଲୁ ଆଉ ଥରେ ଏଇ ଲୋକମାନେ ଯାଇକି ସେ ବସ୍ ଟେକା ଟେକି କରିକିରି ଫାୟାର ଷ୍ଟେସନ ଗଲାବେଳକୁ ଏ ଲୋକ ଗୁଡ଼ାକୁ ବାହାର କରାହେଉଛି, ଏମିତି ସବୁ। ଆଉ
ଝିଅ କାଲି କେତେବେଳେ ଏଠୁ ବାହାରିଥିଲେ?
ଝିଅ ସନ୍ଧ୍ୟାବେଳୁ ପଳେଇଥିଲେ, ଛାଡ଼ିବା ଲୋକମାନେ ଟିକେ ଡେରିରେ ଯାଇଥିଲେ, 9ଟା 10ଟା ବେଳକୁ ଯାଇଥିଲେ, 11ଟା।
କହିବା ତାହେଲେ ଝିଅ ସନ୍ଧ୍ୟାବେଳୁ ବାହାରିଥିଲେ। ଏବଂ ଇଏ ସେ ଯେଉଁ ବେଦୀ ରହିଛି, ସେ ବେଦୀ କ୍ୟାମେରା ପ୍ରଶାନ୍ତଙ୍କୁ କହିବି ଦେଖେଇବେ। ଇଏ ସେଇ ଶୁଭ ବେଦୀ ଏବଂ ସେଇ ଶୁଭ ବେଦୀ ପାଖରେ ଆଜି କାନ୍ଦ ବୋବାଳି ଫାଟି ପଡ଼ିଛି। ଯେ କଥା କହିବା, କ'ଣ କହିବେ ଆଜ୍ଞା? ନିହାତି ଭାବେ ଆମ ପାଟିରେ ମଧ୍ୟ ଭାଷା ଶୁଣ
କହିବୁ ସବୁ ସରିଗଲା ସବୁ ଜାଗା। ଏତେ ଖୁସି ଖୁସିରେ 3 ଦିନ ହେଲା ଆସିକିରି ଭୋଜି ପାଇଁ ବୋଲି ରହିଥିଲୁ। ଏତେ ଖୁସିରେ ସବୁ ଯାକ ବିଦାୟ କଲୁ। ଶେଷରେ ଏହା ହେଲା ଯେ ସବୁ ଆମର ପୁରା ଗୋଟେ ପରିବାର ଖାଲି ହେଇଗଲା।
ଆପଣଙ୍କର କ'ଣ ହେବେ ସେମାନେ?
ମୁଁ ଜୋଇଁ ତାଙ୍କର ଘରର ଜୋଇଁ। ହଁ, ମୁଁ ଭୁବନେଶ୍ୱରରୁ ଆସିଥିଲି। ସ୍ତ୍ରୀ ବି ବସିଥିଲା, ସ୍ତ୍ରୀର କିଛି ଟିକେ ହେଇନି ମାଡ଼।
ସ୍ତ୍ରୀ ବି ଯାଇଥିଲେ ସେ ଗାଡ଼ିରେ?
ହଁ, ସେ ଗାଡ଼ିରେ। ମୁଁ କିନ୍ତୁ ଯାଇନଥିଲି, ସେମାନେ ସବୁ ଇଏ କରିଛନ୍ତି। ତାପରେ ଯେତେବେଳେ ଖବର ପାଇଲା ଯେ ଗଲାବେଳୁ ଏ ପ୍ରକାର।
ଯିଏ ବାହା ହେଲେ ସିଏ ଆପଣଙ୍କର ଶାଳୀ ହେବେ?
ନାଇଁ, ଯିଏ ବାହା ହେଲେ ଝିଆରୀ, ଶଳାର ଶଳା ବି ଏକ୍ସପାର୍ଟ କରିଯାଇଛି ଆଗରୁ। 3ଟା ଝିଅ ଆଗା ଥିଲେ। ବଡ଼ ଝିଅ ଟିଚର ଥିଲା, ତାର ଏବେ ଛୁଆ ବର୍ତ୍ତମାନ ଏବେ ଗତ ରବିବାର ଦିନ ତାର ଜନ୍ମଦିନ ପାଳନ ହେଇଥିଲା ବହୁତ ଆଡ଼ମ୍ବରରେ। ସେ ଛୁଆ ମା 2 ଜଣ ଯାହା ପଳେଇଲେ, ଆଉ ତାର ସାନ ଭଉଣୀ ବି ପଳେଇଲା। ମଝିଆ ଝିଅର ବାହାଘର ହେଇଥିଲା। ଆଉ ତାପରେ ଆଉ ଗୋଟେ ଶଳା, ସିଏ ବି ସେ ଝିଆରୀ, ତା ପୁଅ ବି ପଳେଇଲେ। ତାପରେ ଆଉ ଜଣେ ଶଳା, ବଡ଼ ଶଳା, ସିଏ ବି ଗଲା, ସଡ଼ୁ ବି ଗଲା।
ମାନେ ଗୋଟେ ପରିବାର ପୁରା
ସବୁ ଯାକ ସିରିଏଲ ପଳେଇଲେ ପୁରା 7 ଜଣ 6 ଜଣ 5 ପୁରା ସବୁ ପୂଜାଗଡ଼ରୁ ସବୁ ଆସିଥିଲେ ସେମାନେ ସବୁ ଯାକ।
ଆପଣ ସବୁ କେମିତି ଶୁଣିଲେ, କେତେବେଳେ ଶୁଣିଲେ?
ଶୁଣିଲୁ ରାତି 12:30 ହେଲାଣି। ଫୋନ୍ ଉପରେ ଫୋନ୍ ଯେତେବେଳେ ଆସିଲା, ସାଙ୍ଗେ ସାଙ୍ଗେ ଉଠିକି ଗାଡ଼ି ଧରିକି ଗଲୁ ସବୁ ଦିଗପହଣ୍ଡି। ଦିଗପହଣ୍ଡି ଗଲାବେଳୁ ଆଉ କିଛି ନାହିଁ, ଖାଲି 7ଟା ଲସ୍ ସବୁ ପଡ଼ିଛି। ସାନ ଝିଅର ପୁରା ମୁଣ୍ଡଟା ବି ନାହିଁ, ତାକୁ ଆଉ ଦେଖି ବି ପାଇଲୁନୁ। ତାପରେ ସବୁ ଯାକୁ ପୋଷ୍ଟମର୍ଟମକୁ ପଠେଇକିରି ତାପରେ ଆମେ ଫେରିଲୁ ଘରକୁ। ଏଠି ଫେରିଛୁ ସବୁ ପୋଷ୍ଟମର୍ଟମ।
ସୁନନ୍ଦନ, ମାନେ କାହା ପାଟିରେ ଆଉ ଭାଷା ନାହିଁ। ସୁନନ୍ଦନ, ଯେଉଁଭଳି ଭାବେ ଦେଖୁଛନ୍ତି ସମସ୍ତଙ୍କ ମୁହଁରେ, ସମସ୍ତଙ୍କ ଆଖିରୁ ଲୁହ ଝରଝର ଝରୁଛି ଏବଂ ସେଇ ଗୋଟିଏ କଥା ଯେ ଏତେ ବଡ଼ ଅଘଟଣ କିଭଳି ଘଟିଗଲା। କାରଣ ନିହାତି ଭାବେ ଯଦି କହିବା ଏ ଶୁଭ ମୁହୂର୍ତ୍ତ କିଭଳି ସଙ୍ଗେ ସଙ୍ଗେ ଅଶୁଭରେ ପରିଣତ ହୋଇଗଲା ଏବଂ କାନ୍ଦ ବୋବାଳି ରାତି, ଗତ ରାତିଠାରୁ କାନ୍ଦ ବୋବାଳି ପଡ଼ୁଛି ଏବଂ ଗାଁ ଲୋକମାନେ ବାହାରେ ସେମିତି ଅବାକ ହୋଇ ରହିଛନ୍ତି।
ଯେ ଏଭଳି ଘଟଣା କେମିତି ହୋଇଗଲା। ଗତକାଲି ଝିଅକୁ ଅତି ଆନନ୍ଦର ସହିତ ହସ ଖୁସିରେ ସନ୍ଧ୍ୟାବେଳେ ଝିଅକୁ ବିଦାୟ ଦେଇଥିଲେ, କିନ୍ତୁ ଯେଉଁମାନେ ଯାଇଥିଲେ ସେଇମାନେ ଦୁନିଆରୁ ସବୁଦିନ ପାଇଁ ବିଦାୟ ହୋଇଯିବେ ଏ କଥା କେବେ କଳ୍ପନା କରିନଥିଲେ। କିନ୍ତୁ ଯଦି କହିବା ତାହେଲେ ଗୋଟିଏ ପରିବାରର ପାଖାପାଖି 7 ଜଣଙ୍କର ମୃତ୍ୟୁବରଣ ନିହାତି ଭାବେ ଗୋଟେ ଦୁଃଖଦ ଖବର। ଶୁଣନ୍ତୁ
ଅଶୋକ, ଆମେ ଦେଖୁଥିଲେ ଯେ SDPO ହୁଅନ୍ତୁ କି ଗଞ୍ଜାମର SP ଶ୍ରବଣ ବିବେକ ଏମ୍ ହୁଅନ୍ତୁ ବା ଦିବ୍ୟଜ୍ୟୋତି ପରିଡ଼ା ଯିଏକି ଜିଲ୍ଲାପାଳ ଅଛନ୍ତି, ସମସ୍ତେ ଘଟଣାସ୍ଥଳ ପର୍ଯ୍ୟନ୍ତ ଯାଇଥିଲେ। ଏ ଗାଁରେ ପ୍ରଶାସନ ତରଫରୁ କେହି ପହଞ୍ଚିବା, କାରଣ ଆ ଭିତରେ ଆମେ ଦେଖୁଛେ ଯେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସହାୟତା ରାଶିର ମଧ୍ୟ ଘୋଷଣା କରାଯାଇଛି, ଶୋକବ୍ୟକ୍ତ ବି କରାଯାଇଛି। ଗାଁରେ ବର୍ତ୍ତମାନ ଯେଉଁ ପରିସ୍ଥିତି, ଇଏ ପରିସ୍ଥିତିରେ ଅନ୍ତତଃପକ୍ଷେ କେବଳ ସାନ୍ତ୍ୱନା ଦେବା ପାଇଁ ହିଁ, କେବଳ ବଳ ଦେବା ପାଇଁ ହିଁ ପ୍ରଶାସନ ତରଫରୁ କେହି ପହଞ୍ଚିଛନ୍ତି? ପରିବାର ଲୋକମାନଙ୍କ ସହିତ, ଗାଁ ଲୋକମାନଙ୍କ ସହିତ କୌଣସି ବାବଦରେ କିଛି ଆଲୋଚନା ଆ ଭିତରେ ହେଇଛି କି?
ନା, ବର୍ତ୍ତମାନ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ ପ୍ରଶାସନ ତରଫରୁ ସେମିତି କୌଣସି ଅଧିକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ଗାଁକୁ ପହଞ୍ଚି ନାହାନ୍ତି। କିନ୍ତୁ ଗାଁର କିଛି ବରିଷ୍ଠ ଯେଉଁମାନେ ଅଛନ୍ତି, ଆଲୋଚନା କରିବା ଯେ ଆପଣ କାଲି ଝିଅ ଛାଡ଼ିଲା ବେଳେ ଥିଲେ, କ'ଣ ଦେଖିଲେ?
ମୁଁ ଆସିଲି ଶୁଣିଲି, ଏଠି ବାହା ହେଲା ଥିଲି।
ହଁ।
ହଁ, ବାହା ହେଲା ସବୁ ମଜା ମଜଲିସ ଗଲେ। ଦେଖ ଦେଖ, ଭଗବାନଙ୍କର ନୀଳା ଭାଇ, କିଛି କରିବା ଆମ ମୁଣ୍ଡ କିଛି କାମ କରୁନି।
ଠିକ ଅଛି। ତ କ'ଣ କହିବା ଯେ ଯେଭଳି ଭାବେ ଘଟଣା ଘଟିଗଲା, ତେବେ ଆପଣମାନେ କେତେବେଳେ ଶୁଣିଲେ ସବୁ, କ'ଣ ସବୁ?
ମୁଁ ଶୁଣିଲା ବା ଘଣ୍ଟା ହେଇଗଲା, ଘଣ୍ଟା ରାତି ଆସିଲା ବେଳେ।
ଏବେ କିଏ ଗାଁକୁ କିଏ ଆସିଥିଲେ? କିଏ ପ୍ରଶାସନିକ ଅଧିକାରୀ, ପୋଲିସ କିଏ ଆସିଥିଲେ ଏବେ?
ନାଇଁ ଭାଇ।
ଏବେ କିଏ ଆସିନାହାନ୍ତି କି?
ହଁ।
ତ ସୁନନ୍ଦନ, ଶୁଣୁଥିଲେ, ଗାଁ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଗତକାଲି ହସ ଖୁସିରେ ଝିଅକୁ ବିଦାୟ ଦେଇଥିଲେ।
ସମସ୍ତେ ନିର୍ବାକ, ସମସ୍ତେ ସ୍ତବ୍ଧ, କାହା ପାଟିରେ କୌଣସି ଶବ୍ଦ ହିଁ ନାହିଁ ନିଜର ପ୍ରତିକ୍ରିୟାକୁ ପ୍ରକାଶ କରିବା ପାଇଁ।